ଓଡ଼ିଶା ରାଜ୍ୟରେ ଘଟିଯାଇଛି। ଆମମାନଙ୍କର ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ, ଯିଏକି ପଶ୍ଚିମାଞ୍ଚଳର ଜଣେ ଟାଣୁଆ ନେତା ଏବଂ କର୍ମଠ ନେତା, ସରଳଭାଷୀ, ତାଙ୍କର ଦିନ 12ଟା ବେଳେ ଗୋଟେ ସଭାରେ ଉପସ୍ଥିତ ରହିକିରି ଆଉ ଗୋଟେ ସଭାକୁ ଗଲାବେଳେ ଜଣେ ପୋଲିସ ଏଏସ୍ଆଇ, ଗୋପାଳ କୃଷ୍ଣ ଦାସ ନାମକ ଜଣେ ପୋଲିସ ଏଏସ୍ଆଇ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ତତ୍କ୍ଷଣାତ୍ ତାଙ୍କୁ ସ୍ଥାନୀୟ ମେଡ଼ିକାଲରେ ଦେଖାଗଲା ପରେ ଭୁବନେଶ୍ୱର ଏୟାରକ୍ରାଫ୍ଟରେ ନେଇକରି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବୋଲିକିରି ଚେଷ୍ଟା କରାଗଲା ଏବଂ ଡାକ୍ତର ଦଳ 4 ଘଣ୍ଟା ଅକ୍ଳାନ୍ତ ମାନେ ତାଙ୍କର ଦେହାନ୍ତ ହେଲା। ଏହା କେବଳ ପଶ୍ଚିମାଞ୍ଚଳ ନାହିଁ, ଓଡ଼ିଶାର ସବୁ ଦଳର, ରାଜନୈତିକ ଦଳର ନେତା ନେତୃତ୍ୱଠୁ ଆରମ୍ଭ କରି ଓଡ଼ିଶା ରାଜନୀତିରେ ଗୋଟେ କମ୍ପନ ସୃଷ୍ଟି କରିଛି ଏବଂ ସମସ୍ତେ ସ୍ତବ୍ଧ ହେଇଗଲେ ଏବଂ ବହୁତ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି ସାରା ଓଡ଼ିଶାର ଲୋକ ଯେ ଏଭଳି ଜଣେ କର୍ମଠ ସଚୋଟ ନେତା ସେ ଆଜି ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେ 1962 ଜାନୁଆରୀ ମାସ 7 ତାରିଖ ଦିନ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। 1914ରୁ 1919 ପର୍ଯ୍ୟନ୍ତ ସେ କଂଗ୍ରେସରେ ବିଧାୟକ ରୂପେ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ। 1919ରେ ବିଜେଡ଼ି ଦଳରେ ଯୋଗ ଦେଲା ପରେ ସେ ବିଧାୟକ ଜିତିଲା ପରେ ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟଦକ୍ଷତା ଦେଖି ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ କରିଥିଲେ। ପରେ ଆମର ରାଜ୍ୟର ମନ୍ତ୍ରିମଣ୍ଡଳ ସଫଳ ହେଲା ବେଳେ ମଧ୍ୟ ସେ ଯେହେତୁ ଜଣେ ଯୋଗ୍ୟ ବ୍ୟକ୍ତି ଥିଲେ ସେ ପଦ ପାଇଁ, ତେଣୁ ତାଙ୍କୁ ପରିବର୍ତ୍ତନ ନ କରି ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ କରି ରଖିଥିଲେ। କରୋନା କାଳରେ ମଧ୍ୟ ସେ ବହୁତ ଓଡ଼ିଶାର ସୁରକ୍ଷା ପାଇଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ବହୁତ କାର୍ଯ୍ୟକ୍ରମ କରିଥିଲେ। ଲୋକ ମିଷ୍ଟଭାଷୀ ଥିଲେ, ସବୁ ଦଳ ଲୋକଙ୍କ ସହିତ ମିଶୁଥିଲେ। ସେଭଳିଆ ଜଣେ ଜନନେତାକୁ ଜଣେ ଆତତାୟୀ ପୋଲିସ ଅଫିସର ଗୁଳି କରି କାହିଁକି ହତ୍ୟା କଲେ, ଏ ବିଷୟ ବର୍ତ୍ତମାନ ସମସ୍ତଙ୍କ ମନରେ ଆନ୍ଦୋଳିତ ହେଉଛି। ଆମେ ନନ୍ଦପୁର ବ୍ଲକ ତରଫରୁ ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳମତ ନିର୍ବିଶେଷରେ ସରକାରୀ ବେସରକାରୀ କର୍ମଚାରୀମାନଙ୍କ ତରଫରୁ ମଧ୍ୟ ଆମମାନେ ଆଜି ମୃତ ନବକିଶୋର ଦାସ, ଯିଏକି ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ମୃତରେ ଗଭୀର ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତା ସହିତ ପୁଷ୍ପମାଲ୍ୟ ଅର୍ପଣ କରି ଏବଂ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ଯେଉଁ ପରିବାର ତାଙ୍କର ଅଛନ୍ତି, ପରିବାର ବର୍ଗ, ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଏ ଦୁଃଖକୁ ସମ୍ଭାଳିବା ପାଇଁ ତାଙ୍କୁ